ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଏବେଠୁ ଜମିବାରେ ଲାଗିଛି ରାକ୍ଷୀ ବଜାର। ଭାଇ ପାଇଁ ମନପସନ୍ଦର ରାକ୍ଷୀ କିଣୁଛନ୍ତି ଭଉଣୀମାନେ। ତେବେ ଏଥର ସମ୍ବଲପୁରୀ ରାକ୍ଷୀ, ପଟ୍ଟଚିତ୍ର ରାକ୍ଷୀ ଏବଂ ହ୍ୟାଣ୍ଡଲୁମ୍ ରାକ୍ଷୀର ଡିମାଣ୍ଡ ଅଧିକ ରହିଛି। ଦୁଇ ମହିଳା ରାକ୍ଷୀ ବ୍ୟବସାୟ କରିବା ସହ ମହିଳାଙ୍କୁ ଦେଖାଇଛନ୍ତି ଉଦ୍ୟୋଗୀ ହେବାର ରାସ୍ତା। ଦେଖନ୍ତୁ ଏହି ରିପୋର୍ଟ।
ଡିମାଣ୍ଡରେ ସମ୍ବଲପୁରୀ ରାକ୍ଷୀ, ଅନଲାଇନରେ ବଢୁଛି ଚାହିଦା। ଇକୋ ଫ୍ରେଣ୍ଡଲି ରାକ୍ଷୀ ନେବାକୁ ପସନ୍ଦ କରୁଛନ୍ତି ଲୋକେ। ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଥିବା ବେଳେ ବଜାରରେ ବିକ୍ରି ହେଉଛି ଭଳିକି ଭଳି ରାକ୍ଷୀ। ତେବେ ଭୁବନେଶ୍ୱର କଳିଙ୍ଗ ନଗରରେ ଏଭଳି ଇକୋ ଫ୍ରେଣ୍ଡଲି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କମ୍ପ୍ୟୁଟର ଇଞ୍ଜିନିୟର ମନୀଷା ସାମଲ ଏବଂ ଶିକ୍ଷୟିତ୍ରୀ ରୋଜାଲିନ୍ ଖଣ୍ଡୁଆଳ। ବୋମକେଇ, ପଶାପଲ୍ଲୀ, ଖଣ୍ଡୁଆ ପାଟ ଭଳି କପଡ଼ା ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ହ୍ୟାଣ୍ଡଲୁମ୍ ରାକ୍ଷୀ। ସମ୍ବଲପୁରୀ କପଡ଼ାରେ ଗୁନ୍ଥା ହୋଇଛି ଛୋଟ ଛୋଟ ଘୁଙ୍ଗୁର, ସରୁ ସୂତାରେ ଯୋଡ଼ା ହୋଇଛି ଡୋର। ପଟ୍ଟଚିତ୍ର ରାକ୍ଷୀ ମଧ୍ୟ ରହିଛି ଟ୍ରେଣ୍ଡରେ। ଅଫଲାଇନ୍ ସହ ଅନଲାଇନରେ ଚାଲିଛି ବେପାର।
ପ୍ରୋସେସ୍ ତ ଆମେ କେତେ ବର୍ଷ ହେଲାଣି କରିଆସୁଛୁ। ଏଥରର ସ୍ପେଶାଲିଟି ହେଉଛି ସମ୍ବଲପୁରୀ ରାକ୍ଷୀ। ଯେହେତୁ ଏବେ ସମ୍ବଲପୁରୀ ଡେ ଗଲା, ତ ଆମର ଗୋଟେ ଥଟ୍ ଆସିଲା କି ମାନେ ସମ୍ବଲପୁରୀ କପଡ଼ାକୁ ନେଇକି ଆମେ ରାକ୍ଷୀ ବନେଇବା। ସମ୍ବଲପୁରୀରେ ଆମର ଜୁଏଲାରୀ ବି ମାନେ ଗିଫ୍ଟ ହିସାବରେ ଆମେ ଦେଉଛୁ। ଆଉ ଆମେ ମେନଲି ପ୍ରମୋଟ୍ କରୁଛୁ ଇକୋ ଫ୍ରେଣ୍ଡଲି ରାକ୍ଷୀ, ଯେହେତୁ ଆମକୁ ଆମ ପରିବେଶକୁ ବି ଦେଖିବାକୁ ପଡ଼ିବ, ପରିବେଶର ସୁରକ୍ଷା କେମିତି କରିପାରିବା ଆମର ଗୋଟେ ଯୋଗଦାନ।
ଖାଲି ରାକ୍ଷୀ ନୁହେଁ, ଏଠାରେ ଉପହାର ମଧ୍ୟ ରହିଛି। ରାକ୍ଷୀ ବାନ୍ଧିବା ପରେ ଭଉଣୀକୁ ଉପହାର ଦେବା ପାଇଁ ଏଠାରୁ ଗହଣା ମଧ୍ୟ କିଣିହେବ। ଅତି ସୁଲଭ ମୂଲ୍ୟରେ ଏହା ମିଳୁଥିବାରୁ ଲୋକଙ୍କ ଭିଡ଼ ଜମୁଛି। 50ରୁ ଆରମ୍ଭ କରି 500 ଟଙ୍କା ମୂଲ୍ୟର ରାକ୍ଷୀ ମିଳୁଥିବା ବେଳେ ହ୍ୟାଣ୍ଡଲୁମ୍ ଗହଣା ମୂଲ୍ୟ 180ରୁ 1500 ଟଙ୍କା ଯାଏ ରହିଛି। ଅନଲାଇନରେ ଅର୍ଡର କଲେ ଘରକୁ ପଠାଇବାର ବ୍ୟବସ୍ଥା ଅଛି।
ଏବେ ତ ସମ୍ବଲପୁରୀ ସମସ୍ତଙ୍କୁ ପସନ୍ଦ। ସମ୍ବଲପୁରୀରେ ଲୋକଙ୍କୁ ସବୁକିଛି ଦରକାର। ସମ୍ବଲପୁରୀ ଡ୍ରେସ୍ ଦରକାର, ଶାଢ଼ୀ ଦରକାର, ସମ୍ବଲପୁରୀର ଜୁଏଲେରୀ ଦରକାର ମ୍ୟାଚିଂ ବାଲା, ଆଉ ସମ୍ବଲପୁରୀର ଇଭେନ୍ ହେଡ଼୍ର କ୍ଲିପ୍ ବି ଦରକାର। ତ ଆମେ କିଛି ଦିନ ହେଲା ସମ୍ବଲପୁରୀ ଜୁଏଲେରୀ ବି ଷ୍ଟାର୍ଟ କରିଥିଲୁ। ତ ସେଇ ଥଟ୍କୁ ପୁଣି ଆଗକୁ ନେଇକି ଆମେ ସମ୍ବଲପୁରୀର ରାକ୍ଷୀ ବି ଏଥର କରିଛୁ, ଆଉ ସେଇଗୁଡ଼ାକ ବହୁତ ପସନ୍ଦ ଆସୁଛି ଲୋକଙ୍କୁ।
ଝିଅଟିଏ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଅପେକ୍ଷା କରି ରହିଥାଏ, କାରଣ ରାକ୍ଷୀ ବାନ୍ଧିବା ପରେ ସାରା ଜୀବନ ପାଇଁ ଭଉଣୀ ସୁରକ୍ଷାର ଦାୟିତ୍ୱ ନେଇଥାଏ ଭାଇ। ତେଣୁ ନିଜ ଭାଇ ପାଇଁ ସବୁଠୁ ସୁନ୍ଦର ରାକ୍ଷୀ ବାଛିବାରେ ଲାଗି ପଡ଼ିଛନ୍ତି ଭଉଣୀମାନେ। ଅନ୍ୟପଟେ ଏଭଳି ଇକୋ ଫ୍ରେଣ୍ଡଲି ରାକ୍ଷୀ ପ୍ରସ୍ତୁତ କରି ଭଲ ରୋଜଗାର କରିବା ସହ ମହିଳାମାନଙ୍କୁ ଉଦ୍ୟୋଗୀ ହେବାର ବାଟ ଦେଖାଇଛନ୍ତି ରୋଜାଲିନ୍ ଏବଂ ମନୀଷା।
କାଇଁସ, ସବାଇ, କ୍ରିଷ୍ଟାଲ ଅବା କାଠର ରାକ୍ଷୀ, ଭଳିକି ଭଳି ରାକ୍ଷୀର ପ୍ରସରା ସାଙ୍ଗକୁ ଏଥର ସଭିଙ୍କୁ ମନ ମୋହିଛି ଏଇ ହାତରେ ଥିବା ମୋର ସମ୍ବଲପୁରୀ ରାକ୍ଷୀ। ଚଳିତ ବର୍ଷ ରୋଜାଲିନ୍ ଏବଂ ମନୀଷା ନିଜ ହାତରେ ପ୍ରସ୍ତୁତ କରିଛନ୍ତି ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ର ରାକ୍ଷୀ। ତା ସାଙ୍ଗକୁ ରହିଛି ସମସ୍ତଙ୍କ ପ୍ରିୟ, ଖାସ କରିକି ମହିଳାମାନଙ୍କର ଗହଣା, ଯାହାକି ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ କରୁଛନ୍ତି। ଚଳିତ ବର୍ଷ ରାକ୍ଷୀରେ କିଛି ଭିନ୍ନ ପସରା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରୋଜାଲିନ୍ ଏବଂ ମନୀଷା। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।